ଆସନ୍ତାକାଲି ନିଟ୍ ୟୁଜି ପୁନଃ ପରୀକ୍ଷା, ତା ପୂର୍ବରୁ ଆଜି ସାରା ଦେଶରେ ମକ୍ ଡ୍ରିଲ୍ ହେବ। ଏଥିରେ 2,50,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହେବେ। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସିସିଟିଭି ନଜରରେ ରହିବ ପରୀକ୍ଷା କେନ୍ଦ୍ର। କେନ୍ଦ୍ରୀୟ ସୁରକ୍ଷା ବଳ ନିଟ୍ ପ୍ରଶ୍ନପତ୍ର ସୁରକ୍ଷା ଦାୟିତ୍ୱରେ ରହିବେ। ଆସନ୍ତାକାଲି ଅପରାହ୍ନ 2ଟାରୁ 5ଟା 15 ପର୍ଯ୍ୟନ୍ତ ନିଟ୍ ୟୁଜି ହେବ। ଏଥିପାଇଁ ଦେଶର 551ଟି ସହର ଓ ବିଦେଶର 14ଟି ସହରରେ ମୋଟ 5,000ରୁ ଅଧିକ ପରୀକ୍ଷା କେନ୍ଦ୍ର କରାଯାଇଛି। ଚଳିତ ବର୍ଷ 22,78,000 ପରୀକ୍ଷାର୍ଥୀ ନିଟ୍ ୟୁଜି ଦେବେ। ଜିଲ୍ଲା ପ୍ରଶାସନ, ପୋଲିସ ଓ ଏସ୍କର୍ଟ ଟିମ୍ ସହାୟତାରେ ସବୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ କୁହାଯାଇଛି। ନିଟ୍ ପୂର୍ବରୁ ମକ୍ ଡ୍ରିଲ୍, ଏନେଇ ଅଧିକ ସୂଚନା ଦେବା ପାଇଁ ନୂଆଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଗଗନ, ପୁନଃ ନିଟ୍ ୟୁଜି ପୁନଃ ପରୀକ୍ଷା କେମିତି ସୁଚାରୁ ରୂପେ, ସୁରୁଖୁରୁରେ, ନିର୍ଦ୍ୱନ୍ଦ୍ୱରେ ହେବ, ଏନେଇ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଯଦି ଦେଖିବା ତା ପୂର୍ବରୁ ଯାହା ସୂଚନା ରହୁଛି ଯେ ଆଜି ସାରା ଦେଶରେ ମକ୍ ଡ୍ରିଲ୍ ହେବ, ଏନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ପ୍ରସ୍ତୁତି କରାଯାଇଛି?
ହଁ, ବର୍ତ୍ତମାନ ମକଡ୍ରିଲ ଆରମ୍ଭ ହୋଇଛି ବୋଲି କୁହାଯାଇପାରେ। ସକାଳ 9ଟା ସମୟ ଥିଲା। ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ ମକଡ୍ରିଲ ହବ। 11 ଘଣ୍ଟା ଧରି ମକଡ୍ରିଲ ହବ। ଦେଶର ବିଭିନ୍ନ ସ୍ଥାନରେ ଫେଜ୍ ୱାଇଜ ବିଭିନ୍ନ ରାଜ୍ୟରେ ବିଭିନ୍ନ କମାଣ୍ଡିଂ ସେଣ୍ଟରରୁ ଏ ମକଡ୍ରିଲର ପ୍ରକ୍ରିୟା ଆରମ୍ଭ ହବ। ଆପଣ ଯେମିତି ଜାଣିଛନ୍ତି, ଡିଷ୍ଟ୍ରିକ୍ଟ ପ୍ରଶାସନଠୁ ଆରମ୍ଭ କରିକି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ପ୍ରକ୍ରିୟାରେ ସାମିଲ କରିଛନ୍ତି ଏନଟିଏ ଏବଂ ଏନଟିଏ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ମଧ୍ୟ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି ପରୀକ୍ଷାରେ କେମିତି ସୁରକ୍ଷା ଏବଂ ସ୍ୱଚ୍ଛତା ମେଣ୍ଟେନ ହେଇପାରିବ। ସେ ନେଇ ଆପଣ ଦେଖିବେ ଯୋଉ ପ୍ରୋଟୋକଲ ଗୁଡିକ ମେଣ୍ଟେନ ହବାକୁ ଯାଉଛି ଆସନ୍ତାକାଲି, ଯେମିତିକି ସିସିଟିଭି ଚେକ୍। ପ୍ରଥମେ ଆପଣ ଦେଖିବେ ମକଡ୍ରିଲ ପ୍ରକ୍ରିୟାରେ ସିସିଟିଭି ଚେକ୍ ପ୍ରକ୍ରିୟାକୁ ରଖାଯାଇଛି। ନିମିତା, ଯୋଉ ପ୍ରତି ସେଣ୍ଟରରେ ଯୋଉ ସିସିଟିଭି ରହିଛି ଏବଂ କମାଣ୍ଡିଂ ସେଣ୍ଟରରେ ଯୋଉ ସିସିଟିଭି ରହିଛି, ତା ଭିତରେ ଲିଙ୍କ ହେଇପାରୁଛି କି ନାହିଁ ପ୍ରଥମ ଚେକ୍ କରାଯିବ। ଦ୍ୱିତୀୟରେ ବାୟୋମେଟ୍ରିକ ଆଇଡେଣ୍ଟିଫିକେସନ ପାଇଁ ଯୋଉ ମେସିନ ଗୁଡିକ ଲାଗିଛି ତାହା ସଠିକ ଭାବରେ କାର୍ଯ୍ୟ କରୁଛି କି ନାହିଁ। ତୃତୀୟରେ ଆପଣ ଦେଖିବେ ଯୋଉ ଏକ୍ଜାମ ସେଣ୍ଟରରେ ସୁରକ୍ଷା କର୍ମୀମାନେ ରହିଛନ୍ତି, ସେମାନେ କେଉଁ କେଉଁ ସ୍ଥାନରେ ରହିଛନ୍ତି ଏବଂ ଯୋଉ ନିର୍ଦ୍ଦିଷ୍ଟ ସ୍ଥାନ ସେମାନଙ୍କ ପାଇଁ ଫିକ୍ସ କରାଯାଇଛି ସେଇ ସ୍ଥାନ ଗୁଡିକରେ ସେମାନେ ରହିଛନ୍ତି କି ନାହିଁ, ଇଏ ନେଇ ମଧ୍ୟ ଭେରିଫିକେସନ କରାଯିବ। ଏବଂ ଏହା ସହିତ ଆପଣ ଦେଖିବେ ଯୋଉ ଡିଷ୍ଟ୍ରିକ୍ଟ କମାଣ୍ଡିଂ ସେଣ୍ଟର ଗୁଡିକ ରହିଛି ଏବଂ ରାଜ୍ୟସ୍ତରୀୟ ଯୋଉ କମାଣ୍ଡିଂ ସେଣ୍ଟର ରହିଛି, ସେମାନଙ୍କ ଭିତରେ କୋର୍ଡିନେସନ କେମିତି ଡେଭଲପ କରାଯାଉଛି ସେ ନେଇ ଗୋଟେ ପ୍ରକାର ମକଡ୍ରିଲ ହେବ। ଯେମିତି ଆପଣ କହୁଥିଲେ, 550ରୁ ଅଧିକ ସହରରେ ଏକ୍ଜାମ ହେବାକୁ ଯାଉଛି। 23 ଲକ୍ଷ ପାଖାପାଖି ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେବେ। 2.5 ଲକ୍ଷ ସୁରକ୍ଷା କର୍ମୀ ଏଥିରେ ନିୟୋଜିତ ହୋଇଛନ୍ତି, ଯୋଉଥିରେ ପାରାମିଲିଟାରୀ ଫୋର୍ସଠୁ ଆରମ୍ଭ କରିକି ରାଜ୍ୟ ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପରତା ଦେଖେଇଛନ୍ତି। ସମସ୍ତଙ୍କର ସହଯୋଗରେ ପରୀକ୍ଷା ହେବାକୁ ଯାଉଛି ଆସନ୍ତାକାଲି। ତେଣୁ ଆସନ୍ତାକାଲି ଯେମିତି କୌଣସି ଜାଗାରେ କୌଣସି ତ୍ରୁଟି ନ ହଉ, ଯାହାଫଳରେ ଛାତ୍ରଛାତ୍ରୀମାନେ ଯେମିତି ପ୍ୟାନିକ ନ ହୁଅନ୍ତୁ, ସେଥିପାଇଁ ଆଜି ଏକ ପ୍ରସ୍ତୁତିର ପ୍ରକ୍ରିୟା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି, ଏନଟିଏ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି। ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଫେଜ୍ ୱାଇଜ ବିଭିନ୍ନ ରାଜ୍ୟରେ ଯୋଉ ସେଣ୍ଟର ଗୁଡିକ ରହିଛି ସେଠି ହେବ ଏବଂ ସବୁ ସେଣ୍ଟରକୁ ଦିଲ୍ଲୀ ଏନଟିଏ ର ଯୋଉ ହେଡକ୍ୱାର୍ଟର ରହିଛି ତା ସହିତ ମଧ୍ୟ କନେକ୍ସନ କରାଯାଉଛି। ତେଣୁ ଦିଲ୍ଲୀରୁ ମଧ୍ୟ ପୁରା ଦେଶରେ କେମିତି ପ୍ରକ୍ରିୟା ହଉଛି ସେମାନେ ମଧ୍ୟ ତାପରେ ନଜର ରଖିବେ। ନିମିତା।
ବିଲକୁଲ, ଏଇ ଯେଉଁ ମକଡ୍ରିଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଯେମିତି ଆପଣ ସୂଚନା ଦେଉଥିଲେ ଗଗନ ଯେ ପୁରା ଏନ୍ଟିଏ ପକ୍ଷରୁ ଦିଲ୍ଲୀରୁ ସମଗ୍ର ଯେଉଁ ସମସ୍ତ ରାଜ୍ୟ ଯେଉଁଠି ସେଣ୍ଟର ଗୁଡ଼ିକ ରହିଛି, ଯେଉଁଠି ପିଲାମାନେ ଆସନ୍ତାକାଲି ନିଟ୍ ୟୁଜି ପୁନଃ ପରୀକ୍ଷା ଦେବେ, ସେ ଜାଗାରେ ପୁରା ସିସିଟିଭି ସର୍ଭେଲାନ୍ସ ସହିତ ନଜର ରଖାଯାଉଛି, କେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ, ପିଲାମାନେ ପ୍ୟାନିକ୍ ନ ହୁଅନ୍ତୁ, ଗୁଜବ ଉପରେ ବିଶ୍ୱାସ ନ କରନ୍ତୁ ଏବଂ ସମସ୍ତେ କେମିତି ପରୀକ୍ଷା ସୁରୁଖୁରୁରେ ଦେବେ ଏନେଇ ମକଡ୍ରିଲ୍ କରାଯାଉଛି। ତା ପୂର୍ବରୁ ଆଜି ସାରା ଦେଶରେ ମକଡ୍ରିଲ୍ ହେବ। ଏଥିରେ 2,50,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ସିସିଟିଭି ନଜରରେ ରହୁଛି ପୁରା ପରୀକ୍ଷା କେନ୍ଦ୍ର। ଯେମିତି ଗଗନ ଆମ ନୂଆଦିଲ୍ଲୀ ବ୍ୟୁରୋ ହେଡ୍ ଆମକୁ ସୂଚନା ଦେଉଥିଲେ ଯେ ଦିଲ୍ଲୀର ଏନ୍ଟିଏରୁ ସେଠାରୁ ପୁରା କେନ୍ଦ୍ରଗୁଡ଼ିକୁ ପରିଚାଳନା କରାଯିବ ବା ନଜରରେ ରଖାଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଗଗନ ବିଶ୍ୱାଳ, ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।
ତେବେ ମକଡ୍ରିଲ୍ ଚିତ୍ର ସାମ୍ନାକୁ ଆସୁଛି। ଯେଉଁ ପରୀକ୍ଷା ସେଣ୍ଟର ଗୁଡ଼ିକ ରହିଛି ବିଭିନ୍ନ ରାଜ୍ୟରେ, ଯେଉଁଠି ପିଲାମାନେ ପରୀକ୍ଷା ଆସନ୍ତାକାଲି ଦେବେ, ତା ପୂର୍ବରୁ ମକଡ୍ରିଲ୍ କରାଯାଉଛି। ଦେଖିପାରୁଥିବେ ଯେଉଁ ସୁରକ୍ଷା ବଳ, ତ୍ରିସ୍ତରୀୟ ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି, ସେମାନେ ପୁରା ମକଡ୍ରିଲ୍ରେ ସାମିଲ ହୋଇଛନ୍ତି ଏବଂ ଇଏ ପର୍ଯ୍ୟାୟକ୍ରମେ ଚାଲିବ ରାତି ପର୍ଯ୍ୟନ୍ତ। ବିଭିନ୍ନ ସ୍ଥାନରେ ମକଡ୍ରିଲ୍ କରାଯାଉଛି। ଯେଉଁ ଯେଉଁ ପରୀକ୍ଷା ସେଣ୍ଟର ଗୁଡ଼ିକ ରହିଛି, ପିଲାମାନେ କେମିତି ଯିବେ, କେଉଁ ଟାଇମ୍ରେ ଯିବେ, ତାଙ୍କ ପାଇଁ ସମୟ ଯେଉଁ ଅବଧି ବଢ଼ାଯାଇଛି ଏବଂ କେମିତି ସେମାନେ ନିଶ୍ଚିନ୍ତରେ ପରୀକ୍ଷା ଦେବେ, ସୁରୁଖୁରୁରେ ପରୀକ୍ଷା ଦେବେ, କୌଣସି ତ୍ରୁଟି ବିଚ୍ୟୁତି କେମିତି ସାମ୍ନାକୁ ନ ଆସିବ, ସେଥିପାଇଁ ସବୁ ପ୍ରକାର କେନ୍ଦ୍ର ସରକାରଙ୍କ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ପିଲାମାନେ ଚଳିତ ବର୍ଷ 22,78,000 ପରୀକ୍ଷାର୍ଥୀ ଏ ନିଟ୍ ୟୁଜି ପୁନଃ ପରୀକ୍ଷା ଦେବାକୁ ଯାଉଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଏସ୍କର୍ଟ ଟିମ୍ ସହାୟତାରେ ସବୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଯଦିଓ କୁହାଯାଇଛି, କିନ୍ତୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ବିହାର ପାଟନାର ଏ ଚିତ୍ର ଯାହା ସାମ୍ନାକୁ ଆସୁଛି, ମକଡ୍ରିଲ୍ ଯେଉଁଠି ନିଟ୍ ପରୀକ୍ଷା ପୂର୍ବରୁ ଏ ମକଡ୍ରିଲ୍ କରାଯାଉଛି। ବିହାରର ପାଟନା ଦେଖିପାରୁଥିବେ, ସୁରକ୍ଷାକର୍ମୀ ହାତରେ ଯନ୍ତ୍ର ଧରି ସେମାନେ ପୁରା ଟିକନିକ ଯାଞ୍ଚ କରୁଛନ୍ତି। ଯେହେତୁ ଆସନ୍ତାକାଲି ନିଟ୍ ୟୁଜି ପୁନଃ ପରୀକ୍ଷା ରହିଛି, ତା ପୂର୍ବରୁ ଏ ମକଡ୍ରିଲ୍ ଆରମ୍ଭ ହୋଇସାରିଛି। ଗଗନ ଆମକୁ ଯେମିତି ସୂଚନା ଦେଉଥିଲେ ଆମ ନୂଆଦିଲ୍ଲୀ ବ୍ୟୁରୋ, ରାତି ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ଯେଉଁଠି ଯେଉଁଠି ନିଟ୍ର ପରୀକ୍ଷା କେନ୍ଦ୍ର ଗୁଡ଼ିକ ରହିଛି, ପିଲାମାନେ ନିର୍ଦ୍ୱନ୍ଦ୍ୱରେ ପରୀକ୍ଷା ଦେବେ, ସେ ନେଇ ମକଡ୍ରିଲ୍ କରାଯାଉଛି ବ୍ୟବସ୍ଥିତ କରିବା ପାଇଁ ନିଟ୍ ପୁନଃ ପରୀକ୍ଷାକୁ।